ପ୍ରବାସରେ ରହି ସଫଳତାର ଶିଖରକୁ ଛୁଇଁଥିଲେ ମଧ୍ୟ ନିଜ ଜନ୍ମ ମାଟିକୁ ସେମାନେ ଭୁଲି ନାହାନ୍ତି। ଭାରତରେ କରୋନା ମହାମାରୀର ତାଣ୍ଡବ ସେମାନଙ୍କ ମନକୁ ଦୋହଲାଇ ଦେଇଛି। ନିଜ ଦେଶର ସ୍ଥିତିକୁ ଆଜି ଦୁଃଖ ପ୍ରକାଶ କରିଛନ୍ତି ଗୁଗୁଲର ସିଇଓ ସୁନ୍ଦର ପିଚାଇ ଓ ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା। ଉଭୟ ସତ୍ୟ ଓ ସୁନ୍ଦର ଭାରତରେ ଜନ୍ମ ହୋଇ ଏବେ ବିଶ୍ୱସ୍ତରୀୟ କମ୍ପାନୀର ମଙ୍ଗ ସମ୍ଭାଳୁଛନ୍ତି। ସୁନ୍ଦର କହିଛନ୍ତି ଯେ ଭାରତରେ କୋଭିଡ ସଙ୍କଟ ଏଭଳି ଗୁରୁତର ହୋଇଥିବା ଜାଣି ମୁଁ ଭାଙ୍ଗି ପଡ଼ିଛି। ମେଡିକାଲ ଯୋଗାଣ ଓ ଅନ୍ୟାନ୍ୟ ସହାୟତା ପ୍ରଦାନ କରିବା ଲାଗି ଗୁଗୁଲ ତରଫରୁ 135 କୋଟି ଟଙ୍କାର ଫଣ୍ଡିଂ ଗିଭ୍ ଇଣ୍ଡିଆ ଓ ୟୁନିସେଫକୁ ପ୍ରଦାନ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଏହି ସହାୟତା ରାଶିର କିଛି ଅଂଶ ଗୁରୁତ୍ୱପୂର୍ଣ୍ଣ ସୂଚନା ପହଞ୍ଚାଇବା ଲାଗି ଅନୁଦାନ ଭାବେ ବ୍ୟବହାର କରାଯିବ ବୋଲି ସେ କହିଛନ୍ତି। ସେହିପରି ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା କହିଛନ୍ତି ଯେ ଭାରତର ବର୍ତ୍ତମାନର ସ୍ଥିତିକୁ ନେଇ ମୁଁ ଅତ୍ୟନ୍ତ ଦୁଃଖିତ। ସହାୟତା ଦେବା ଲାଗି ଆଗେଇ ଆସିଥିବାରୁ ମୁଁ ଆମେରିକା ସରକାରଙ୍କୁ କୃତଜ୍ଞତା ଜଣାଉଛି। ରିଲିଫ ଉଦ୍ୟମ ପ୍ରତି ସହାୟତା ପ୍ରଦାନ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ଅକ୍ସିଜେନ କନସେନ୍ଟ୍ରେସନ ଉପକରଣ କିଣିବା ଲାଗି ସହାୟତା ଦେବା ନିମନ୍ତେ ମାଇକ୍ରୋସଫ୍ଟ ଏହାର ସ୍ୱର, ସମ୍ବଳ ଓ ପ୍ରଯୁକ୍ତିକୁ ବ୍ୟବହାର କରିବା ଜାରି ରଖିବ ବୋଲି ସତ୍ୟ ଜଣାଇଛନ୍ତି। ଭାରତରେ କରୋନା ମାମଲା ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଦ୍ୱିତୀୟ ଲହର ଭୟଙ୍କର ରୂପ ଧାରଣ କରିଛି। ଏଭଳି ଗମ୍ଭୀର ସମୟରେ ଭାରତକୁ ସାହାଯ୍ୟ କରିବା ଲାଗି ଅନେକ ଦେଶ ଆଗେଇ ଆସିଛନ୍ତି। ଅନେକ କମ୍ପାନୀ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। କରୋନା ଟିକା ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଉପାଦାନ ଭାରତକୁ ପଠାଇବା ଲାଗି ଆମେରିକା ଆଗ୍ରହ ପ୍ରକାଶ କରିବାର ଗୋଟିଏ ଦିନ ପରେ ଆଜି ସୁନ୍ଦର ଓ ସତ୍ୟ ଟ୍ୱିଟ୍ କରି ନିଜ ମନରେ ଥିବା ଦୁଃଖ ଜଣାଇଛନ୍ତି। କେବଳ ଏହି ଦୁଇ ଭାରତୀୟ ନୁହନ୍ତି, ପ୍ରବାସରେ ରହି ବିଶ୍ୱସ୍ତରୀୟ କମ୍ପାନୀର ଦେଖାଶୁଣା କରୁଥିବା ଆଉ କିଛି ଭାରତୀୟ ମଧ୍ୟ ଭାରତ ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ସନ୍ ମାଇକ୍ରୋସିଷ୍ଟମର ସହ ପ୍ରତିଷ୍ଠାତା ବିନୋଦ ଖୋସଲା ହସ୍ପିଟାଲଗୁଡ଼ିକୁ ଅକ୍ସିଜେନ ଯୋଗାଇବା ପାଇଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଆମେରିକାର ସିଲିକନ୍ ଭ୍ୟାଲିର ନିବେଶକ ବାଲାଜୀ ଶ୍ରୀନିବାସନ ମଧ୍ୟ କୋଭିଡ-19 ମୁକାବିଲା ଲାଗି ଭାରତ ପାଇଁ 1 ଲକ୍ଷ ଡଲାର ସହାୟତା ଦେଇଛନ୍ତି। ସିଲଭର ବ୍ୟାକ୍ ଭେଞ୍ଚର୍ସର ଆଦାମ ନାସ୍, କ୍ରିପ୍ଟୋ ମୁଦ୍ରା ଏଥେରିୟମର ସହ ପ୍ରତିଷ୍ଠାତା ଭିଟାଲିକ୍ ବୁଟେରିନ୍ ମଧ୍ୟ ଭାରତ ପାଇଁ ସହାୟତା ଘୋଷଣା କରିଛନ୍ତି। Bureau report, The Common Times.